ଓମ୍ ଶାନ୍ତି। ଆଜି ବାବାଙ୍କର ମହାବାକ୍ୟ 29.11.2025 ପ୍ରାତଃ ମୁରଲୀ। ବାବା କହିଛନ୍ତି, ମିଠେ ବଚ୍ଚେ, ତୁମେମାନେ ସଚା ସଚା ରାଜଋଷି ଅଟ। ତୁମର କର୍ତ୍ତବ୍ୟ ହେଲା ତପସ୍ୟା କରିବା। ତପସ୍ୟା ଦ୍ୱାରା ହିଁ ପୂଜା ପାଇବା ଯୋଗ୍ୟ ହେବ। ବାବା କହୁଛନ୍ତି, ତୁମେ ରାଜଋଷି ମାନେ ରାଜା ବି ଅଟ, ଋଷି ବି ଅଟ। ସେଥିପାଇଁ କ'ଣ ଜନକ ରାଜାଙ୍କର ଉଦାହରଣ ଦେଇଛନ୍ତି। ଜନକ ଯେମିତି ରାଜା ଥିଲେ, ଋଷି ଥିଲେ, ଆମେ ସେମିତି ମଧ୍ୟ ଜନକ ରାଜାଙ୍କ ଭଳିଆ ରାଜ ଋଷି ହେବା। ଆମର କର୍ତ୍ତବ୍ୟ ହେଲା ଆମେ ସବୁ କାର୍ଯ୍ୟ କରିକି ମଧ୍ୟ ତପସ୍ୟା କରିବା, ତାହେଲେ ଆମେ ପୂଜା ଯୋଗ୍ୟ ହେଇପାରିବା। ଲୋକ କହୁଛନ୍ତି ନା, କିଏ କହୁଛନ୍ତି ହଁ ଆମେ କର୍ମଧନ୍ଦାରେ ବ୍ୟସ୍ତ ଅଛୁ, କେତେବେଳେ ଭଗବାନଙ୍କୁ ଡାକିବୁ କରିବୁ। କିନ୍ତୁ ଏସବୁ ସେମିତି ନୁହଁ। ସବୁ କର୍ମ ହାତରେ ସିନା କର୍ମ କରିବା, କିନ୍ତୁ ମନ ଭିତରେ ଆମେ ଭଗବାନଙ୍କୁ ଡାକିବା ଆବଶ୍ୟକ। ପ୍ରଶ୍ନ,
ଋଷିମାନେ ଜଙ୍ଗଲକୁ ପଳଉଥିଲେ ଘର ଦ୍ୱାର ଛାଡ଼ିକିରି, ପରିବାରର ଦାୟିତ୍ୱ ନେଉନଥିଲେ।
ଛାଡ଼ିକିରି ନଉନଥିଲେ।
କିନ୍ତୁ ଆମକୁ ପରିବାରରେ ରହି ପରିବାରର ଦାୟିତ୍ୱ ନେଇ ସେଥିରୁ ମଧ୍ୟ ବେହଦର ବୈରାଗ୍ୟ ଭାବନା ଆଣିବାକୁ ପଡୁଛି।
ଆଣିବାକୁ ପଡୁଛି। ବା କହୁଛନ୍ତି ନା, ସେମାନେ ଜଙ୍ଗଲ ପଳାଉଥିଲେ ଶାନ୍ତି ପାଇଁ, ଘରେ ତାଙ୍କୁ ଶାନ୍ତି ମିଳୁନଥିଲା। ବାବା କହିଲେ ତମେ ଘର ଗୃହସ୍ଥରେ ରହିକିରି ଭଗବାନଙ୍କୁ ଡାକ, ଘର ଦ୍ୱାର ଛାଡ଼ିକି କିଛି ଯିବା ଆବଶ୍ୟକ ନାହିଁ। ଗୃହସ୍ଥରେ ରହିକି ମଧ୍ୟ ଆମେ ଭଗବାନଙ୍କୁ ଡାକିପାରିବା। ଇଏ ହେଉଛି ପ୍ରକୃତରେ ଯୋଗୀ ବା ତପସ୍ୱୀ। ପ୍ରଶ୍ନ, କେଉଁ ପୁରୁଷାର୍ଥ ସଦାକାଳ ପାଇଁ ତୁମକୁ ପୂଜନ ଯୋଗ୍ୟ କରିଦେଉଛି? ଉତ୍ତରରେ ବାବା କହିଲେ, ଆତ୍ମାର ଜ୍ୟୋତି ଜାଗ୍ରତ କରିବା ଅଥବା ତମ ପ୍ରଧାନ ଆତ୍ମାକୁ ସତପ୍ରଧାନ ପୁରୁଷାର୍ଥ କରିବାର ପୁରୁଷାର୍ଥ କରିବା। ଆତ୍ମାର ଜ୍ୟୋତି ଜାଗ୍ରତ କରିବା ମାନେ ତମ ପ୍ରଧାନ ଆତ୍ମାକୁ ସତପ୍ରଧାନ କରିବା ପାଇଁ ଆମକୁ ପୁରୁଷାର୍ଥ କରିବାକୁ ହେବ। ତାହେଲେ ଆମେ ସବୁଦିନ ପାଇଁ ପୂଜା ଯୋଗ୍ୟ ହୋଇଯିବା। ଯେଉଁମାନେ ବର୍ତ୍ତମାନ ଅବହେଳା କରିବେ ସେମାନେ ବହୁତ କାନ୍ଦିବେ ନା ନାଇଁ? ଏବେଠାରୁ ଯଦି ଆମେ ଅବହେଳା କରିବା, ପଛରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ ନା। ଯଦି ପୁରୁଷାର୍ଥ ପୂଜା ଯୋଗ୍ୟ ହୋଇଯିବ। ଯେଉଁମାନେ ବର୍ତ୍ତମାନ ଅବହେଳା କରିବେ, ବାବା କହୁଛନ୍ତି ଯେଉଁମାନେ ସବୁଦିନ ପାଇଁ ପୂଜା ଯୋଗ୍ୟ ହୋଇଥିବେ ସେଇମାନେ ହିଁ ଠିକରେ ପୁରୁଷାର୍ଥ କରିପାରିବେ। ଯେଉଁମାନେ ବର୍ତ୍ତମାନ ଅବହେଳା କରିବେ ସେମାନେ ବହୁତ କାନ୍ଦିବେ ବା ପଶ୍ଚାତାପ କରିବେ। ଦେଖୁନ, ବେଳ ଥାଉ ଥାଉ ଆମକୁ ସାବଧାନ ହେବାକୁ ପଡ଼ିବ ନା ନାଇଁ? ଦେଖନ୍ତୁ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ନାଇଁ କି? ସରୋବର ପୁରିକି ରହିବା ବୋଲେ ଆମେ କହିବା ପାଣି ମାଡ଼ି ଆସିଲା ବେଳେ ଆମେ ବନ୍ଧଟା ପକାଇବା, ହେବ କି? ତେଣୁ ଆଗକୁ ଆମକୁ ସାବଧାନ ହେବାକୁ ପଡ଼ିବ। ଯଦି ପୁରୁଷାର୍ଥ କରି ପାସ୍ ନ ହେଲ, ଧର୍ମରାଜ ଦ୍ୱାରା ଦଣ୍ଡିତ ହେଲ, ତେବେ ଦଣ୍ଡ ପାଉଥିବା ଆତ୍ମା ପୂଜା ପାଇପାରିବେ ନାହିଁ। ଯେଉଁଦିନ ଦଣ୍ଡ ଭୋଗ କରିବେ ସେମାନେ କ'ଣ କରିବେ? ଲଜ୍ଜାରେ ମୁଣ୍ଡ ଟେକି ପାରିବେ ନାହିଁ। କାହିଁକି ନା ନିଜକୁ ହିଁ ଲାଜ ଲାଗିବ ନା। ଓମ୍ ଶାନ୍ତି। ଆତ୍ମାମାନଙ୍କୁ ଆତ୍ମାର ପିତା ବସି ବୁଝାଉଛନ୍ତି। ପ୍ରଥମେ ପ୍ରଥମେ କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କର। ପ୍ରଥମେ ଆତ୍ମା, ପରେ ଶରୀର। ଯେଉଁଠି ବି ହଉ, ପ୍ରଦର୍ଶନୀ ଅଥବା ମ୍ୟୁଜିୟମରେ, କ୍ଲାସରେ ପ୍ରଥମେ ପ୍ରଥମେ ଏଇ ସାବଧାନୀ ଦେବାକୁ ହେବ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ପିଲାମାନେ ଯେତେବେଳେ କ୍ଲାସରେ ବସୁଛନ୍ତି ସମସ୍ତେ ଦେହି ଅଭିମାନୀ ହୋଇ ବସୁନାହାନ୍ତି। କାହିଁକିନା କ୍ଲାସରେ ବସିଲେ ବି ବୁଦ୍ଧି ଏପଟ ସେପଟ ହେଉଛି, ବୁଦ୍ଧି ସ୍ଥିର ରହୁନି, ମନ ଇଆଡ଼େ ସିଆଡ଼େ ଯାଉଛି। ତେଣୁ ଏଠାରେ ବସିଥିଲେ ମଧ୍ୟ ବୁଦ୍ଧି କୁଆଡ଼େ କୁଆଡ଼େ ଚାଲି ଯାଉଛି। ସତ୍ସଙ୍ଗମାନଙ୍କରେ ମଧ୍ୟ ଯେ ପର୍ଯ୍ୟନ୍ତ ସାଧୁ ଆଦି ନ ଆସିଥାନ୍ତି ସେ ପର୍ଯ୍ୟନ୍ତ ବସି କ'ଣ କରିଥାନ୍ତି ନା ମନରେ କୌଣସି ନା କୌଣସି ବିଚାର ଚାଲୁଥାଏ। ପୁଣି ସାଧୁ ଆସିଗଲା ପରେ ସେ କଥା ଆଦି ଶୁଣିବାରେ ଲାଗିଯାଆନ୍ତି। ତେଣୁ ବାବା ବୁଝାଉଛନ୍ତି ଏସବୁ ହେଲା ଭକ୍ତି ମାର୍ଗର ଶୁଣି ଶୁଣେଇବା କଥା। ବାବା ବୁଝାଉଛନ୍ତି ଏସବୁ ହେଉଛି କୃତ୍ରିମ, ଏଥିରେ କିଛି ବି ସାରାଂଶ ନାହିଁ। ଦୀପାବଳିକୁ ମଧ୍ୟ ଆର୍ଟିଫିସିଆଲ ମାନେ କୃତ୍ରିମ ରୂପରେ ପାଳନ କରୁଛନ୍ତି। ବାବା ବୁଝାଉଛନ୍ତି ଜ୍ଞାନର ତୃତୀୟ ନେତ୍ର କ'ଣ କରୁଛନ୍ତି ନା ତୃତୀୟ ନେତ୍ର ଖୋଲିବା ଦରକାର, ଯେମିତି ଘରେ ଘରେ ପ୍ରକାଶ ହେବ, ସମସ୍ତଙ୍କ ପାଖରେ ବାବାଙ୍କର ପରିଚୟ ମିଳିବ। ତେଣୁ ଅନ୍ଧକାର, ଅଜ୍ଞାନ ଅନ୍ଧକାରରେ ମନୁଷ୍ୟମାନେ ବୁଡ଼ିକି ଅଛନ୍ତି। ତେଣୁ ଅଜ୍ଞାନ ଅନ୍ଧକାର ଦୂର କରି ତାଙ୍କୁ ଜ୍ଞାନର ଆଲୋକ ଦେଇ ପ୍ରତ୍ୟେକ ଘରେ ଘରେ, ଗାଁ ଗାଁରେ, ଗଳିକନ୍ଦିରେ ଆମେ ଭଗବାନଙ୍କର ପରିଚୟ ଦେବା ଯେ ଭଗବାନ ବର୍ତ୍ତମାନ ଧରାପୃଷ୍ଠରେ ଆସି ସାରିଲେଣି।
ଆସିକି ଆମକୁ ଅଜ୍ଞାନ ଅନ୍ଧକାର ଦୂର କରୁଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଯାଇଥିଲେ, ଭଗବାନ ଏବେ ଆସିକି ଆମକୁ ଜାଗ୍ରତ କରାଉଛନ୍ତି। ତେଣୁ ତୃତୀୟ ନେତ୍ର ଦରକାର, ଯେମିତି ଘରେ ଘରେ ପ୍ରକାଶ ହେବା ଆବଶ୍ୟକ। ଏବେ ତ ଘରେ ଘରେ କ'ଣ ହେଇଯାଇଛି? ଅନ୍ଧକାର। କେଉଁ ଅନ୍ଧକାର ନା ଅଜ୍ଞାନ ରୂପକ ଅନ୍ଧକାର ରହିଛି। ଏସବୁ ବାହାରର ପ୍ରକାଶ। ତୁମେ ନିଜର ଜ୍ୟୋତିକୁ ଜାଗ୍ରତ କରିବା ପାଇଁ ବିଲକୁଲ ଶାନ୍ତ ହୋଇ ବସୁଛ। ପିଲାମାନେ ଜାଣିଛନ୍ତି ଯେ ସ୍ୱଧର୍ମରେ ସ୍ଥିତି ହୋଇ ରହିଲେ ପାପ କଟିଯିବ। ଜନ୍ମ ଜନ୍ମାନ୍ତରର ପାପ ଏଇ ଯୋଗର ଯାତ୍ରାରେ ହିଁ କଟିବ। ବର୍ତ୍ତମାନ ଆତ୍ମାର ଜ୍ୟୋତି ଲିଭି ଯାଇଛି ନା, ଶକ୍ତି ରୂପୀ ପେଟ୍ରୋଲ ଶେଷ ହୋଇଯାଇଛି। ତେଣୁ ଶକ୍ତି ଭରିବ କେମିତି ଆମର ଆତ୍ମାରେ? ଯେତେ ଆମେ ବାବାଙ୍କୁ ୟାଦ କରିବା, ଯୋଗ କରିବା, ଆତ୍ମାରେ ଯେଉଁ ଶକ୍ତି ଚାଲିଯାଇଛି ସେ ଶକ୍ତି ଆଉ ଥରେ ଭରିବ। ତାହା ପୁଣି ଭରିଯିବ କାହିଁକି ନା ଆତ୍ମା ପବିତ୍ର ହୋଇଯାଉଛି। କେତେ ରାତିର ଦିନର ଫରକ ରହିଛି। ଏବେ ଲକ୍ଷ୍ମୀଙ୍କର କେତେ ପୂଜା ହେଉଛି ନା ନାଇଁ? କେତେକ ସନ୍ତାନ ଲେଖୁଛନ୍ତି ଲକ୍ଷ୍ମୀ ବଡ଼ ନା ମା ସରସ୍ୱତୀ ବଡ଼? ଲକ୍ଷ୍ମୀ ତ ଜଣେ, ଯିଏକି ଶ୍ରୀ ନାରାୟଣଙ୍କର ଯୁଗଳ ନା ନାଇଁ? ତେଣୁ ମହାଲକ୍ଷ୍ମୀକି ପୂଜା କରିବା ସମୟରେ ଚାରିଟା ହାତ ଦେଖେଇଛନ୍ତି, ଚାରି ଭୁଜା ଦେଖେଇଥାନ୍ତି। ଏଥିରେ ଉଭୟ ଆସିଯାଉଛନ୍ତି। ଶଙ୍ଖଚକ୍ର ଗଦା ପଦ୍ମ ଯେଉଁ ଧରିଛନ୍ତି ଦେଖାଉଛନ୍ତି, ଏଥିରେ ଉଭୟ ବି ନାରାୟଣ ବି ଆସୁଛନ୍ତି ପ୍ଲସ୍ ଲକ୍ଷ୍ମୀ ବି ଆସୁଛନ୍ତି। ବାସ୍ତବରେ ତାହାଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କୁହାଯାଏ। ସେ ଚତୁର୍ଭୁଜ ଅଟନ୍ତି ନା, ଦୁଇ ଜଣ ଏକତ୍ର ଅଛନ୍ତି। କିନ୍ତୁ ମନୁଷ୍ୟ କିଛି ହେଲେ ବୁଝୁନାହାନ୍ତି, ପୂଜା କରନ୍ତି ତ କରୁଛନ୍ତି। ସେ ଲକ୍ଷ୍ମୀ କିଏ, ସେ ନାରାୟଣ କିଏ, ତାଙ୍କୁ କିଏ ସେ ଲକ୍ଷ୍ମୀ ନାରାୟଣ ବନେଇଲା, ସେ କେମିତି ଲକ୍ଷ୍ମୀ ନାରାୟଣ ହେଲେ? ନିଶ୍ଚିତ ତାଙ୍କୁ ବନେଇଲା ବାଲା କିଏ ଥିବ ନା। କିନ୍ତୁ ଲୋକ କ'ଣ ସେ ଭିତରକୁ କେବେ ଯାଉଛନ୍ତି? ମାର୍ଗଶିର ମାସ ଗୁରୁବାର ତ ସମସ୍ତେ ପୂଜା କରୁଛନ୍ତି ଲକ୍ଷ୍ମୀକି। ଲକ୍ଷ୍ମୀ ହେଲେ ଧନର ଦେବୀ, ସେ ଧନ ଦେବେ, ତାଙ୍କୁ ପୂଜା କଲେ, ଏଇ ଭାବନାରେ ଲୋକ ପୂଜା କରୁଛନ୍ତି। କିନ୍ତୁ ତାର ଗହରାଇକି କିଏ ଯାଉନାହାନ୍ତି। ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କ ବିଷୟରେ, ତାଙ୍କର ଜୀବନ କାହାଣୀ ବିଷୟରେ କିଏ ଜାଣିବା ପାଇଁ ଚାହୁଁନାହାନ୍ତି। ବେହଦର ବାବା କହୁଛନ୍ତି ବର୍ତ୍ତମାନ ସମସ୍ତେ ଅଜ୍ଞାନୀ ହୋଇଯାଇଛନ୍ତି। ଲୌକିକ ପିତା କେବେ ସାରା ଦୁନିଆର ସନ୍ତାନମାନଙ୍କୁ କ'ଣ ଅଜ୍ଞାନ ବୋଲି କହିବେ କି? ଏବେ ତୁମେମାନେ ଜାଣୁଛ ବିଶ୍ୱର ପିତା କିଏ। ସେ ନିଜେ ଏଠାକୁ ଆସି କହୁଛନ୍ତି ମୁଁ ସମସ୍ତ ଆତ୍ମାମାନଙ୍କର ପିତା, ତୁମେ ସମସ୍ତେ ମୋର ସନ୍ତାନ। ଆମେ ଗୋଟିଏ ବାପାର ସନ୍ତାନ। ଆମର ବାପା ହେଉଛନ୍ତି ଜଣେ, ଯିଏକି ପରମପିତା ପରମାତ୍ମା। ତେଣୁ ଆମେ ସମସ୍ତେ ହେଲେ ଏଠି ଭାଇ ଭଉଣୀ। ସାଧୁମାନେ ତ କହିଦେବେ ସମସ୍ତେ ଭଗବାନ ହିଁ ଭଗବାନ ଅଟନ୍ତି। କେବେ ସମ୍ଭବ କି? ସମସ୍ତେ କେବେ ଭଗବାନ ହେଇପାରିବେ କି? ଅସମ୍ଭବ ନା। ତେଣୁ ତୁମେ ଜାଣିଛ ଆମ ଆତ୍ମାମାନଙ୍କୁ ବେହଦର ବାବା ବେହଦର ଜ୍ଞାନ ବୁଝାଉଛନ୍ତି। ମନୁଷ୍ୟମାନଙ୍କର ତ ଦେହ ଅଭିମାନ ରହୁଛି, ମୁଁ ଅମୁକ ଅଟେ। ସେ କିଏ କହୁଛି ମୁଁ ଗୋଟେ ଇଞ୍ଜିନିୟର, କିଏ କହୁଛି ମୁଁ ଗୋଟେ ଡକ୍ଟର, କିଏ କହୁଛି ମୁଁ ଗୋଟେ ଓକିଲ, କିଏ କ'ଣ କିଏ କ'ଣ, ମାନେ ତା ମାନେ ତମେ କିଏ, ତମେ କିଏ ଜାଣିବା ଦରକାର ନା। ମୁଁ ଗୋଟେ ଇଞ୍ଜିନିୟର କି ମୁଁ ଗୋଟେ ଡକ୍ଟର କହୁଛନ୍ତି। କ'ଣ ଆମେ ଡକ୍ଟର ହେଇକି ଆସିଥିଲେ ଆଗରୁ ନା ଇଞ୍ଜିନିୟର ହେଇକି ଆସିଥିଲେ ଆମେ ଆଗରୁ? ନାଇଁ ନା।
ଗୁରୁମାନେ ନିଜକୁ ଭଗବାନ ବି କହୁଛନ୍ତି,
ଭଗବାନ ବୋଲି କହୁଛନ୍ତି। ଯଦି ତମେ ନିଜେ ଗୋଟେ ଗୋଟେ ଭଗବାନ, ତାହେଲେ ତମେ କେଉଁ ଭଗବାନଙ୍କୁ ଡାକୁଛ? ଆମେ ଯଦି ଭଗବାନ ହେବା ତାହେଲେ ଆମେ କେଉଁ ଭଗବାନଙ୍କୁ ଡାକୁଛୁ? କେବେ ସମ୍ଭବ ନୁହଁ। ଶରୀରର ଯେଉଁ ନାମ ରହିଛି ସେଇ ଅନୁସାରେ ଚାଲୁଛନ୍ତି। କାହିଁକିନା ଆତ୍ମା ମୁଁ କିଏ ବୋଲି ଚିହ୍ନି ନାହାନ୍ତି। ଆପଣଙ୍କୁ ପଚାରିବେ ଆପଣ କିଏ, ଆପଣ କ'ଣ ନାଁଟା କହିବେ? ହଁ, ଆପଣଙ୍କୁ କହିବି ଭାଇ ଏ ଡ୍ରେସଟା କାର, ଆପଣ କହିବେ ଏଇଟା ମୋର, ମୁଁ ଡ୍ରେସ୍ ବୋଲି କହିବେନି ନା। କେବେ କହିବେ କି ଏଇଟା ମୋ ହାତ, ମୁଁ କେବେ ହାତ ବୋଲି ତ କହିବେନି, କି ମୋ ଗୋଡ଼, ମୁଁ ଗୋଡ଼ ବୋଲି କହିପାରିବେନି। ତାହେଲେ ମୁଁ ଯଦି ଆପଣଙ୍କ ନାଁଟା ପରିଚୟ ଦେଲେ ହାତଟାକୁ ଦେଖେଇଦେବେ, ଗୋଡ଼ଟାକୁ ଦେଖେଇଦେବେ, ସେ ମୁଁ ଯେଉଁ ନାଁଟା କହିଲେ ଆପଣଙ୍କର ନାମ ରାମ ହଉ କି ଦାମ ହଉ କି ଗୋବିନ୍ଦ ହଉ କି ଯାହା ହଉ, ଦେଖାନ୍ତୁ ତାହେଲେ ନାଁଟା ଦେଖିପାରିବେ? କୋଉଠିକି ଯିବ ହରି ନାଁଟା, ମୋ ନାଁଟା ଅଛି ସାର୍ଟିଫିକେଟରେ ବୋଲି କହିଦେବେ। ତାହେଲେ ହାତ ଦେଖେଇଦେଲେ, ଗୋଡ଼ ଦେଖେଇଦେଲେ, ଆଉ ସାର୍ଟିଫିକେଟକୁ ନାଁ କେମିତି ପଡ଼ିଲା? ତ ଆପଣ ନାଁଟା ଏଇଆ କହୁଛନ୍ତି ଯଦି। ମାନେ ଆମେ ଚିହ୍ନିନେ ପ୍ରକୃତରେ କିଏ। ଆମେ ହେଉଛେ ଅବିନାଶୀ ଚୈତନ୍ୟ ଶକ୍ତି ଆତ୍ମା। ଯେପର୍ଯ୍ୟନ୍ତ ମୁଁକୁ ଚିହ୍ନିନେ ତାହେଲେ ଭଗବାନଙ୍କୁ ଆମେ କେମିତି ଚିହ୍ନିବା ଜାଣିବା? ତେଣୁ ମଣିଷ ଆଜି ଅଜ୍ଞାନ ରୂପକ ଅନ୍ଧକାରରେ ରହିଛି, ସେଇ ଅନୁସାରେ ଚାଲୁଛନ୍ତି। ବାସ୍ତବରେ ଶିବବାବା ତ ନିରାକାର ପରମାତ୍ମା ଅଟନ୍ତି। ସେଇ ପରମାତ୍ମାଙ୍କର ନାମ ହେଲା ଶିବ। ତେଣୁ ଶିବ ପରମାତ୍ମା କହିଲେ ବି ଲୋକ କିଏ ମାନୁଛି କିଏ ମାନୁନି, ନା ନାଇଁ? ତେଣୁ ଏକମାତ୍ର ଶିବବାବାଙ୍କର ହିଁ ଆତ୍ମା ଉପରେ ନାମ ରଖାଯାଇଛି। ବାସ୍, ସେ ହେଉଛନ୍ତି ପରମାତ୍ମା। ପରମ ଅର୍ଥାତ କ'ଣ? ଶ୍ରେଷ୍ଠ। ତାଙ୍କର ନାମ ହେଲା ଶିବ। ବାକି ଯେଉଁ ଢେର ସବୁ ଆତ୍ମା ଅଛନ୍ତି ସେମାନଙ୍କର ଶରୀରର ସବୁ ନାଁ ରହିଛି, କିନ୍ତୁ ଶିବ ବାବାଙ୍କର ଶରୀର ନାହିଁ।
ସେ ହେଲେ ନିରାକାରୀ ଜ୍ୟୋତିର୍ବିନ୍ଦୁ। ଶିବ ବାବା ଏଠାରେ ରହୁନାହାନ୍ତି, ସେ ତ ପରମଧାମରୁ ଏଠାକୁ ଆସୁଛନ୍ତି। କାହିଁକି ଆସିଛନ୍ତି ନା ଆମ ଆତ୍ମାମାନଙ୍କୁ ପତିତରୁ ପାବନ କରିବା ପାଇଁ, ଆମ ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ, ଆମ ଆତ୍ମାମାନଙ୍କର ସଦ୍ଗତି କରିବା ପାଇଁ, ଆମମାନଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ଦେବା ପାଇଁ। ତେଣୁ ଶିବ ଅବତରଣ ଗାୟନ ମଧ୍ୟ ରହିଛି। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ସମସ୍ତ ଆତ୍ମାମାନେ ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି। ଅଭିନୟ ସରିଲେ ଆମେ ସବୁ ନିଜ ନିଜର ଜାଗାକୁ ଆମେ ଚାଲିଯିବା। ଏଠାରେ ବାବାଙ୍କର ମଧ୍ୟ ଅଭିନୟ ରହିଛି। ବାବା ତ ଏଠାରେ ବହୁତ ବଡ଼ କାମ କରୁଛନ୍ତି। ଯଦି ଅବତାର ବୋଲି ମାନୁଛନ୍ତି, ତେବେ ତାଙ୍କର ଛୁଟି ଦିନ ଏବଂ ଷ୍ଟାମ୍ପ ଆଦି ହେବା ଦରକାର ନା। ସବୁ ଦେଶରେ ଛୁଟି ଦିନ ହେବା ଉଚିତ। କାହିଁକି ନା ବାବା ତ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି ନା। କିନ୍ତୁ ତାଙ୍କର ଜନ୍ମଦିନ ଏବଂ ଫେରିଯିବାର ତିଥି ତାରିଖ ଆଦି ଜଣାପଡ଼ିବ ନାହିଁ, କାରଣ ସେ ତ ନିଆରା ଅଟନ୍ତି। ସେଥିପାଇଁ କେବଳ ଶିବରାତ୍ରି ବୋଲି କହିଦେଉଛନ୍ତି। ଏ କଥା ମଧ୍ୟ ତୁମେମାନେ ଜାଣିଛ। ଅଧାକଳ୍ପ ବେହଦର ଦିନ ଏବଂ ଅଧାକଳ୍ପ ବେହଦର ରାତ୍ରି ହେଉଛି। ରାତ୍ରି ପୁରା ହୋଇ ପୁଣି ଦିନ ଆସୁଛି। ମଝି ସମୟରେ ବାବା ଆସୁଛନ୍ତି। ଏହା ତ ସଠିକ୍ ସମୟ ଅଟେ। ପିଲାଟିଏ ଜନ୍ମ ହେଲେ ମ୍ୟୁନିସିପାଲିଟିରେ ପଞ୍ଜୀକରଣ କରିଥାନ୍ତି, ପୁଣି 6 ଦିନ ପରେ ତାର ନାଁ ରଖିଥାନ୍ତି, ଯାହାକୁ ନାମକରଣ ଦିବସ ବୋଲି କୁହାଯାଏ। ଏକୋଇଶିଆ ପାଳନ କରନ୍ତି, ନାମକରଣ କରିଥାନ୍ତି। କେହି ପୁଣି ଷଠି ବୋଲି 6 ଦିନରେ ଷଠି ବୋଲି କହିଥାନ୍ତି। ଭାଷା ବହୁତ ତ ରହିଛି ନା। ଲକ୍ଷ୍ମୀଙ୍କର ପୂଜାରେ ବାଣ ଫୁଟେଇଥାନ୍ତି। ତୁମେ ପଚାରିପାରିବ ଯେ ଲକ୍ଷ୍ମୀଙ୍କର ଯେଉଁ ପର୍ବ ଆପଣମାନେ ପାଳନ କରୁଛନ୍ତି, ସେ କେବେ ସିଂହାସନରେ ବସିଥିଲେ? ସିଂହାସନରେ ବସିବାର ରାଜାଭିଷେକ କେବଳ ଉତ୍ସବ ପାଳନ କରିଥାନ୍ତି, ତାଙ୍କର ଜନ୍ମଦିନ ପାଳନ କରିନଥାନ୍ତି। ଲକ୍ଷ୍ମୀଙ୍କର ଚିତ୍ରକୁ ଥାଳିରେ ରଖି ତାଙ୍କଠାରୁ ଧନ ମାଗିଥାନ୍ତି, ବାସ୍, ଆଉ କିଛି ମାଗିନଥାନ୍ତି। ମନ୍ଦିରକୁ ଯାଇ ତାଙ୍କଠାରୁ ଯଦିଓ କିଛି ମାଗିଥାନ୍ତି, କିନ୍ତୁ ଦୀପାବଳି ଦିନ ତ କେବଳ ପଇସା ମାଗିଥାନ୍ତି। ବାସ୍ତବରେ ସେ କ'ଣ ପଇସା ଦେଇଥାନ୍ତି କି? ଏହା ଯେମିତି ଏକ ଭାବନା ରହିଛି, ଯଦି କେହି ଶୁଦ୍ଧ ଭାବନା ନେଇ ପୂଜା କରନ୍ତି, ତେବେ ତାଙ୍କୁ ଅଳ୍ପ କାଳ ପାଇଁ ଧନ ମିଳିଯାଇ ପାରିବ। ବାବା କହୁଛନ୍ତି ନା, ମାଗିବା କିଛି ଦରକାର ନାହିଁ। ଭଗବାନ କହୁଛନ୍ତି, ମୁଁ ମାଗିବା ପୂର୍ବରୁ ଦିଏ ମୁଁ ଯାଚି। ଆମ ମନ କ'ଣ ଚାହୁଁଛି, ଆମକୁ କ'ଣ ଦରକାର, ବାପା ଜାଣୁଛି ନା। ପିଲାର କେଉଁ ଜିନିଷ ଦରକାର, ଯେମିତି ଲୌକିକରେ ବାପା ମା ଜାଣୁଛନ୍ତି ମୋ ପିଲା ପାଇଁ ଡ୍ରେସ୍ ଦରକାର, ମୋ ପିଲାର ବହି ନାହିଁ, ମୋ ପିଲାର ଖାତା ନାହିଁ, ମୋ ପିଲାର ପେନ୍ ନାହିଁ, ସେମାନେ ଜାଣୁଛନ୍ତି, ଅଟୋମେଟିକ୍ ଆଣି ଦେଉଛନ୍ତି ନା। ସେମିତି ବାବା ମଧ୍ୟ ଆମର ମନର କଥା ବି ଜାଣିପାରୁଛନ୍ତି। ଆମେ କ'ଣ ଚାହୁଁଛେ ବାବା ଜାଣୁଛନ୍ତି, ବାବା ପହଞ୍ଚେଇ ଦେଉଛନ୍ତି।
ଟାଇମରେ ଠିକ୍ ଜିନିଷ ଆମକୁ ବାବା
ତେଣୁ ଯଦି କେହି ଶୁଦ୍ଧ ଭାବନା ନେଇ ପୂଜା କରନ୍ତି, ତେବେ ତାଙ୍କୁ ଅଳ୍ପ କାଳ ପାଇଁ ଧନ ମିଳିଯାଇପାରିବ। କିନ୍ତୁ ଏହା ହେଉଛି ଅଳ୍ପ କାଳର ସୁଖ ବା କ୍ଷଣିକ ସୁଖ, କାକ ବିଷ୍ଠା ସମାନ ସୁଖ। ତେବେ କେଉଁଠି ତ ସ୍ଥାୟୀ ସୁଖ ମଧ୍ୟ ଥିବ ନା। ସ୍ୱର୍ଗ ବିଷୟରେ ତ ତାଙ୍କୁ କିଛି ହେଲେ ହିଁ ଜଣା ନାହିଁ। ଏଠାରେ ସ୍ୱର୍ଗ ସହିତ ଆଉ କିଏ ତୁଳନୀୟ ହୋଇପାରିବେ ନାହିଁ। ତୁମେ ଜାଣିଛ, ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି ଚାଲୁଛି, ପୁଣି ବୈରାଗ୍ୟ ଆସୁଛି। ବାବା ବୁଝାଉଛନ୍ତି, ଏହା ହେଉଛି ପୁରୁଣା ଛି ଛି ଦୁନିଆ, ଅର୍ଥାତ ବିକାରୀ ଦୁନିଆ। ସେଥିପାଇଁ ନୂଆ ଦୁନିଆ ଦରକାର ଏବଂ ସେଇ ନୂଆ ଦୁନିଆକୁ ବୈକୁଣ୍ଠ ବୋଲି କୁହାଯାଉଛି। ତାକୁ ହେଭେନ୍ ପାରାଡାଇଜ୍ ମଧ୍ୟ କୁହାଯାଉଛି। ଏ ଡ୍ରାମାର ପାର୍ଟଧାରୀମାନେ ମଧ୍ୟ ଅବିନାଶୀ। ତୁମେ ଜାଣୁଛ ଯେ ଆମେ ଆତ୍ମାମାନେ ଏଠାରେ କିପରି ଅଭିନୟ କରୁଛୁ। ବାବା ବୁଝାଉଛନ୍ତି, କାହାକୁ ବି ପ୍ରଦର୍ଶନୀ ଆଜି ଦେଖେଇବାକୁ ହେଲେ ପ୍ରଥମେ ପ୍ରଥମେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ବୁଝେଇବାକୁ ହେବ। ଆମର ଲକ୍ଷ୍ୟ କ'ଣ? କାହିଁକି ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛେ? କ'ଣ ପାଇଁ ପଢ଼ୁଛେ? ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଅଛି। ପିଲାମାନେ ସ୍କୁଲରେ ପାଠ ବି ପଢ଼ୁଛନ୍ତି, କିଏ କହୁଛି ମୁଁ ଗୋଟେ ପୋଲିସ ହେବି, କିଏ କହୁଛି ମୁଁ ଗୋଟେ ଡକ୍ଟର ହେବି। ପିଲାମାନେ ଏମିତି କହୁଛନ୍ତି ନା, ତାଙ୍କେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ଭଗବାନ ଯେଉଁଠି ଈଶ୍ୱର ପାଠ ପଢ଼ାଉଛନ୍ତି, ଆମେ ପାଠ ପଢ଼ୁଛେ, ଆମର ବି ଲକ୍ଷ୍ୟ ଅଛି। କ'ଣ ନା ମନୁଷ୍ୟରୁ ଦେବତା ହେବା, ନରରୁ ନାରାୟଣ ହେବା, ନାରୀରୁ ଲକ୍ଷ୍ମୀ ହେବା। ସେଥିପାଇଁ ବାବା ଆମକୁ କ'ଣ ଏଇ ଶିକ୍ଷା ଦେଉଛନ୍ତି। ମାନବ ଯେଉଁ ମାନବ ମାନେ କ'ଣ? ଯିଏ ମାନିଥାଏ ତାକୁ କୁହାଯାଏ ମାନବ ନା ନାଇଁ? ମାନେ ପଶୁପକ୍ଷୀ କହିଲେ ସେ କ'ଣ ମାନୁଥିବେ କି? ମଣିଷ ହିଁ ମାନିବ, କାହିଁକିନା ମଣିଷ ହେଉଛି ସବୁଠାରୁ ବୁଦ୍ଧିମାନ। ମଣିଷ ଯାହା ଜାଣିବ ପଶୁପକ୍ଷୀ ବୁଝିପାରିବନି ସେଇଟା। ତେଣୁ ଏ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ବୁଝେଇବାକୁ ହେବ। ଦ୍ୱିତୀୟରେ ଜୀବନ ମୁକ୍ତି କିପରି ମିଳୁଛି? ଜନ୍ମ ମରଣର ଚକ୍ରରେ ତ ନିଶ୍ଚୟ ଆସିବାକୁ ପଡ଼ିବ। ତୁମେ ସିଡ଼ି ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ।
ରାବଣ ରାଜ୍ୟରେ ହିଁ ଭକ୍ତି ଆରମ୍ଭ ହେଉଛି। ସତ୍ୟଯୁଗରେ ଭକ୍ତିର ଚିହ୍ନ ବର୍ଣ୍ଣ ନଥାଏ। ଜ୍ଞାନ ଏବଂ ଭକ୍ତି ଉଭୟ ଅଲଗା ଅଟେ ନା। ଏବେ ତୁମର ଏଇ ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସୁଛି। ତୁମେ ଜାଣିଛ, ଏ ପୁରୁଣା ଦୁନିଆ ଏବେ ସମାପ୍ତ ହୋଇଯିବ। ବାବା ସର୍ବଦା ପିଲାମାନଙ୍କର ସୁଖଦାୟୀ ହୋଇଥାନ୍ତି। ଭଗବାନ ଯାହା ବି କରନ୍ତି, ସମସ୍ତଙ୍କର କଲ୍ୟାଣ ପାଇଁ କରିଥାନ୍ତି। ଯେଉଁ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଆମେ କିଛି ଭାଙ୍ଗି ପଡ଼ିବାର ଏଥିରେ ନାହିଁ। ପୁଅ ପାଇଁ ବାପା କେତେ ମୁଣ୍ଡ ପିଟିଥାନ୍ତି, ସନ୍ତାନ ପାଇଁ ହିଁ ଗୁରୁଙ୍କ ପାଖକୁ ଯାଇଥାନ୍ତି, ସାଧୁମାନଙ୍କ ପାଖକୁ ଯାଇଥାନ୍ତି। କେତିକି କେମିତି ବି ସେଇ ପୁଅଟିଏ ଜନ୍ମ ହେଉ, ସେ ଯାହା ହେଉଛି ହଉ, ମୋତେ ପୁଅଟିଏ ଦରକାର। ସେମାନେ ଭାବନ୍ତି ଯେ ପୁଅ ହେଲେ ତାକୁ କ'ଣ କରିବେ, ସମ୍ପତ୍ତି ଦେଇ ଦେଇ ଯିବୁ, ତାକୁ ଉତ୍ତରାଧିକାରୀ କରିବୁ। ତେଣୁ ବାପା କେବେ ପିଲାମାନଙ୍କୁ ଦୁଃଖ ଦେବେ କି? ଏହା ଅସମ୍ଭବ। ତୁମେ ମାତା ପିତା କହି କେତେ ରଡ଼ି ମାରୁଛ। ତେଣୁ ପିଲାମାନଙ୍କର ଆତ୍ମିକ ପିତା ସମସ୍ତଙ୍କୁ ସୁଖର ରାସ୍ତା ହିଁ ବତାଉଛନ୍ତି। ଏକମାତ୍ର ବାବା ହିଁ ସୁଖ ଦେଉଛନ୍ତି। ସେ ହେଉଛନ୍ତି ସୁଖର ସାଗର। ବାବାଙ୍କ ଛଡ଼ା ଆମକୁ କିଏ ହେଲେ ବି ସୁଖ ଦେଇପାରିବେ ନାହିଁ। ବାବା ହିଁ ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ବାବା ହିଁ ଆମ ଦୁଃଖ ହରଣ କରୁଛନ୍ତି, ଆମକୁ ସୁଖ ଦେଉଛନ୍ତି। ଏଇ ବିନାଶ ମଧ୍ୟ ସୁଖ ପାଇଁ, ନଚେତ ମୁକ୍ତି, ଜୀବନ ମୁକ୍ତି କିପରି ପାଇବେ? କିନ୍ତୁ ଏକଥା ମଧ୍ୟ କେହି କ'ଣ ବୁଝୁଛନ୍ତି କି? ଭଗବାନଙ୍କର କଥା ଶୁଣିବାକୁ ହେଲେ ଲୋକଙ୍କୁ ସମୟ ନାହିଁ। ସେଇ କଷ୍ଟରେ, ସେଇ ନର୍କରେ ଘାଣ୍ଟି ହେଉଥିବେ, ବରଂ କହିବେ କି ଆମକୁ ଏଇଠି ସୁଖ। କିନ୍ତୁ ଯେତେବେଳେ ଅତି ବିପଦ ଯେତେବେଳେ ଜୋରରେ ଆସିବ, ସେତିକି ବେଳେ ଭଗବାନଙ୍କ ପାଖକୁ ଆସିବେ। ଯେଉଁ କହନ୍ତି ଭୋକ ବାଉଳାରେ ଯେମିତି ତାଟିଆ କାମୁଡ଼ନ୍ତି, ସେମିତି ତାଟିଆ କାମୁଡ଼ିବେ ଭୋକ ହେଲେ।
ଏଇଟା ଲାଷ୍ଟ ମୋମେଣ୍ଟରେ ହବ।
Last moment. ସେଥିପାଇଁ ମଣିଷର ବୁଝି, ମନୁଷ୍ୟ ଜୀବନ ଦୁର୍ଲଭ ଜୀବନ ହେଲେ କ'ଣ ହେବ? ଦୁର୍ଲଭ କର୍ମ କଲେ ସିନା ହେବ। ଆମେ ଶ୍ରେଷ୍ଠ କର୍ମ କଲେ ହେବ ନା। ଗଧ ଘୁଷୁରୀ ଭଳିଆ ଖାଲି ଯେଉଁ ବାବା କହୁଛନ୍ତି, ଦିନ ଗବାଇ ଖାକେ ରାତ ଗବାଇ ଶୋକେ। ଇଏ କ'ଣ ମଣିଷ ଜୀବନ କି? ଦିନ ସାରା ଖାଇବା, ରାତି ସାରା ଶୋଇବା। କିଛି ଭଲ କର୍ମ କରିବା। ସେଥିପାଇଁ ଭଗବାନ ଆମକୁ ମଣିଷ ଜୀବନ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି। ତେଣୁ ଆମେ ଆମ ପାଖରେ ବିଚାର କରିବାର ଶକ୍ତି ଅଛି, ଭଲ ମନ୍ଦ ଜାଣିବାର ଶକ୍ତି ଅଛି, ଆମେ ଜାଣିବା ଦରକାର। ଜୀବମାନେ ହିଁ ଯିବ, ଆସିଛେ ଦିନେ ଯିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯିବା ପୂର୍ବରୁ ଯେଉଁ ପୁଣ୍ୟ କର୍ମ କରିଥିବା, ସେ ପୁଣ୍ୟ କର୍ମର ଫଳ ହିଁ ଆମ ସାଙ୍ଗରେ ଯିବ। ଧନ ସମ୍ପତ୍ତି, ଘର ଦ୍ୱାର, କୋଠା ବାଡ଼ି ଏସବୁ ଛାଡ଼ି ଦେଇକି ଯିବା। ପିଲା ଛୁଆ, ବନ୍ଧୁବାନ୍ଧବ କିଏ ଯିବେନି ସାଙ୍ଗରେ। କିଏ ଯିବେ? କେହି ହେଲେ ଯିବେ ନାହିଁ। ତେଣୁ ମଣିଷ ବୁଝୁନି। କିନ୍ତୁ ଏକଥା ମଧ୍ୟ କେହି କ'ଣ ବୁଝୁଛନ୍ତି? ଏଠାରେ ତ ସମସ୍ତେ ଗରିବ ଅବହେଳା, ଯେଉଁମାନେ କି ନିଜକୁ ଗରିବ ଅବଳା, ଯେଉଁମାନେ କି ନିଜକୁ ଆତ୍ମା ନିଶ୍ଚୟ କରିପାରିବେ। ବାକି ବଡ଼ ଲୋକମାନଙ୍କର ଦେହର ଅଭିମାନ ଏତେ ପକ୍କା ହୋଇଗଲାଣି ଯେ ସେ କଥା ନ ପଚାରିଲେ ଭଲ। ତାଙ୍କମାନଙ୍କର ବହୁତ ଦେହ ଅଭିମାନ, ତାଙ୍କ ପାଇଁ ଧନ ବଡ଼, ଧନ, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଅଛି ତ ଏଇଟା ହେଉଛି ସ୍ୱର୍ଗ ତାଙ୍କ ପାଇଁ। କିନ୍ତୁ ଶାନ୍ତିରେ ନଥିବେ ଘରେ, ଶାନ୍ତିରେ ମୁଠାଟେ ଖାଇପାରୁନଥିବେ, ହଁ, କିନ୍ତୁ ତାଙ୍କୁ ସେଇଟା ସ୍ୱର୍ଗ ଭଳିଆ ଲାଗୁଥିବ। ଯାହାକୁ ଯେମିତି ସଜ ନା ନାଇଁ, ଯାହାକୁ ଯେଉଁ ଭଳି ସଜ ସେ ସେଇଭଳିଆ କଲା। ଆଉ ତେଣୁ କାହାକୁ କିଛି ଆଉ କହିଲେ ଶୁଣିବେନି। ବାବା ବାରମ୍ବାର ବୁଝାଉଛନ୍ତି, ତମେ ଯଦି ନ ବୁଝିବ ତାହେଲେ କ'ଣ କରାଯିବ? ଲାଷ୍ଟରେ କାନ୍ଦିବ, ପଶ୍ଚାତାପ କରିବ। ଗୁଡ଼ଟା ହାତରେ ଥିଲେ ମୁହଁ ପାଇବ ଚାଟିବାକୁ, କହୁଣି କି ଗୁଡ଼ଟା ବୋହିଗଲେ ଆଉ ମୁହଁ ବଢ଼େଇଲେ ପାଇବ କି? ପାଇବନି ନା। ସେଥିପାଇଁ ବାବା ଆମକୁ ଏବେଠାରୁ ସାବଧାନ କରୁଛନ୍ତି, ଆତ୍ମଜ୍ଞାନ ଦେଉଛନ୍ତି। ତୁମେ ହେଲ ରାଜ ଋଷି। ଋଷି ସର୍ବଦା ତପସ୍ୟା କରିଥାନ୍ତି। ସେମାନେ ତ ବ୍ରହ୍ମକୁ, ତତ୍ତ୍ୱକୁ ମନେ ପକାଇଥାନ୍ତି, ଅଥବା କେହି କାଳୀ ଆଦିକୁ ମଧ୍ୟ ମନେ ପକାଉଥିବେ। ବହୁତ ସନ୍ନ୍ୟାସୀ ମଧ୍ୟ ମା କାଳୀକି ପୂଜା କରିଥାନ୍ତି, ମା କାଳୀ କହି ଡାକିଥାନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ସମସ୍ତେ ବିକାରୀ, କାମଚିତା ଉପରେ ବସି ସବୁ କ'ଣ ହେଇଯାଇଛନ୍ତି? କଳା ହୋଇଯାଇଛନ୍ତି। ମା ବାପା ସନ୍ତାନ ସମସ୍ତେ କଳା ହୋଇଯାଇଛନ୍ତି। ଏହା ବେହଦର କଥା ନା ନାଇଁ? ଏଇ କଥା ଯଦି ଆମେ କାହାକୁ ବୁଝେଇବା, କିଏ ବୁଝିଲା ତ କିଏ ବୁଝିବନି ନା ନାଇଁ? ସତ୍ୟଯୁଗରେ କେହି ବି ବାବା ସତ୍ୟ କେହି ବି କଳା ନଥାନ୍ତି, ସେଠାରେ ସମସ୍ତେ ଗୋରା। ପୁଣି ଶ୍ୟାମଳ କେବେ ହେଉଛନ୍ତି? ଏକଥା ତୁମକୁ ବାବା ବୁଝାଉଛନ୍ତି। ଅଳ୍ପ ଅଳ୍ପ ପତିତ ହୋଇ ଶେଷରେ ବିଲକୁଲ କଳା ହୋଇଥାନ୍ତି। ବାବା କହୁଛନ୍ତି, ରାବଣ କାମଚିତାରେ ଚଢ଼ାଇ ବିଲକୁଲ କଳା କରିଦେଇଛି। ଏବେ ପୁଣି ତୁମମାନଙ୍କୁ ମୁଁ ଜ୍ଞାନ ଚିତା ଉପରେ ବସାଉଛି। ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ୁଛି। ବର୍ତ୍ତମାନ ପତିତ ପାବନ ବାବା ଆସି ପବିତ୍ର ହେବାର ଯୁକ୍ତି ବତାଉଛନ୍ତି।
ପାଣି କ'ଣ ଉପାୟ ବତାଇବ? କିନ୍ତୁ ତୁମେ କାହାକୁ ବୁଝାଇଲେ କୋଟିକରେ କେହି ଜଣେ ବୁଝୁଛନ୍ତି ଏବଂ ଉଚ୍ଚ ପଦ ପାଉଛନ୍ତି। ବର୍ତ୍ତମାନ ତୁମେମାନେ ବାବାଙ୍କ ଠାରୁ ନିଜର 21 ଜନ୍ମ ପାଇଁ ବର୍ଷା ନେବାକୁ ଆସିଛ। ଆଗକୁ ଗଲେ ତୁମକୁ ବହୁତ ସାକ୍ଷାତକାର ହେବ। ତୁମକୁ ନିଜର ପାଠପଢ଼ା ବିଷୟରେ ସବୁ ଜଣାପଡ଼ିଯିବ। ଯେଉଁମାନେ ଏବେ ଅବହେଳା କରୁଛନ୍ତି, ସେମାନେ ବହୁତ କାନ୍ଦିବେ। ସେ ଜାଣିବେ ମୁଁ ପାଠ ପଢ଼ୁନି ଠିକ୍ରେ, ଅବହେଳା କରିଛି ମାନେ ନିଶ୍ଚିତ ଭାବରେ ମୁଁ ଫେଲ୍ ହେବି, ଏଥିରେ ସନ୍ଦେହ ନାହିଁ। ତେଣୁ ଏବେ ଆମେ ଯେମିତି ପୁରୁଷାର୍ଥ କରୁଛେ, ଆମକୁ ସେ ଅନୁସାରେ ପଦବୀ ମିଳିବ। ବହୁତ ଦଣ୍ଡ ମଧ୍ୟ ରହିଛି ନା, ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବା କହିଲେ ମୁଖ ଉପରକୁ ଉଠାଇ ପାରିବେ ନାହିଁ। କାହିଁକି ନା ଲଜ୍ଜା ଲାଗିବ, ଉଠାଇ ପାରିବେ କି ଉପରକୁ? ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ ପୁରୁଷାର୍ଥ କରି ପାସ୍ ହୋଇଯାଅ। କାହିଁକି ଦଣ୍ଡ ଖାଇବ, ସଜା ଭୋଗ କରିବ ଏତେ? ଯେମିତି କୌଣସି ପ୍ରକାରର ଦଣ୍ଡ ଭୋଗିବାକୁ ନ ପଡ଼େ, ତେବେ ଯାଇ ପୂଜା ଯୋଗ୍ୟ ହୋଇପାରିବ ନା। ଦଣ୍ଡ ଭୋଗ କଲେ କ'ଣ ପୂଜା ହେବ କି? ପୂଜା ହେଇପାରିବନି। ସେଥିପାଇଁ ତୁମମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ପଡ଼ିବ। ନିଜ ଆତ୍ମାର ଜ୍ୟୋତିକୁ ଜାଗ୍ରତ କରିବାକୁ ହେବ। ଏବେ ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯାହାକୁ ଆମେ ସତପ୍ରଧାନ କରିବାକୁ ହେବ। ଆତ୍ମା ରୂପରେ ହେଉଛି ଆମେ କ'ଣ ବିନ୍ଦୁ, ଏକ ତାରକା ସଦୃଶ୍ୟ। ଏଠାରେ ଆଉ କୌଣସି ନାମ ରଖାଯାଇପାରିବ ନାହିଁ। ଏକଥା ପିଲାମାନଙ୍କୁ ବୁଝାଯାଇଛି ଏବଂ ଏହାର ସାକ୍ଷାତକାର ମଧ୍ୟ ହୋଇଛି। ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସଙ୍କର ମଧ୍ୟ ଦୃଷ୍ଟାନ୍ତ ରହିଛି। ବିବେକାନନ୍ଦ ଦେଖିଲେ ଯେ ରାମକୃଷ୍ଣଙ୍କ ଭିତରୁ ଗୋଟିଏ ଲାଇଟ୍ ବାହାରିଲା। ତେବେ ଆତ୍ମା ହିଁ ତ ବାହାରିଯାଏ ନା। ସେ ଭାବିଲେ ଏହା ମୋ ଭିତରେ ମିଶିଗଲା। ବାସ୍ତବରେ ଆତ୍ମା ଅନ୍ୟ ଜଣଙ୍କ ଠାରେ ମିଶିଯାଇପାରିବ କି? ଆତ୍ମା ତ ଯାଇ ଅନ୍ୟ ଶରୀର ନେଇଥାଏ ନା। ଶେଷ ସମୟରେ ତୁମେମାନେ ବହୁତ ସାକ୍ଷାତକାର କରିବ। ନାମ ଏବଂ ରୂପଠାରୁ ଅଲଗା କୌଣସି ଜିନିଷ ନାହିଁ। ନାମ ନାହିଁ, ରୂପ ନାହିଁ। ଏମିତି ଅନାମିଆ କେଉଁ ଜିନିଷ ଅଛି କି? ନାଁ ନଥାଇ କି? ଆକାଶ ପୋଲାର ଅଟେ, ଏହାର ନାଁ ତ ମଧ୍ୟ ଆକାଶ ବୋଲି ଅଛି ନା, ଏହାର ମଧ୍ୟ ନାମ ରହିଛି। ଏବେ ଏ କଥା ତ ପିଲାମାନେ ଜାଣିଛନ୍ତି ଯେ କଳ୍ପ କଳ୍ପ ଯେଉଁ ସ୍ଥାପନା ହୋଇ ଆସିଛି, ତାହା ତ ନିଶ୍ଚୟ ହେବ। ଆମେ ବ୍ରାହ୍ମଣମାନେ ଏବେ କ୍ରମ ଅନୁସାରେ ପୁରୁଷାର୍ଥ କରୁଛୁ। ଯେଉଁ ଯେଉଁ ସେକେଣ୍ଡ ଅତିକ୍ରମ ହେଉଛି, ତାକୁ ହିଁ ଡ୍ରାମା ବୋଲି କୁହାଯାଉଛି। ସାରା ଦୁନିଆର ଚକ୍ର ଘୁରି ଚାଲିଛି। ଏହା 5000 ବର୍ଷର ଚକ୍ର, ଯାହାକି ଉକୁଣି ସଦୃଶ୍ୟ ଚାଲିଛି। ଘଣ୍ଟା ଯେମିତି ଟିକ୍ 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 ହେଇ ଚାଲେ, ସେ ସେମିତି ଟିକ୍ ଟିକ୍ ହୋଇ ଚାଲିଛି। ଏବେ ମଧୁର ସନ୍ତାନମାନଙ୍କୁ କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ। ଚାଲିବା, ବୁଲିବା, କାମ କରିବା ସମୟରେ ବାବାଙ୍କୁ ସ୍ମରଣ କରିବାରେ ହିଁ କଲ୍ୟାଣ ରହିଛି। କିନ୍ତୁ ମାୟା ଚାପୁଡ଼ା ଲଗାଇ ଦେଉଛି। ତୁମେ ହେଉଛ ବ୍ରାହ୍ମଣ, ତୁମମାନଙ୍କୁ ଭ୍ରମରୀ ସଦୃଶ୍ୟ କୀଟମାନଙ୍କୁ ମଧ୍ୟ ନିଜ ସମାନ ବ୍ରାହ୍ମଣ କରିବାକୁ ହେବ। ସେଇ ଭ୍ରମରୀର ତ କେବଳ ଦୃଷ୍ଟାନ୍ତ ରହିଛି। ତୁମେ ହେଉଛ ପ୍ରକୃତ ବ୍ରାହ୍ମଣ। ବ୍ରାହ୍ମଣଙ୍କୁ ହିଁ ପୁଣି ଦେବତା ହେବାକୁ ପଡ଼ିବ। ଏହା ତୁମର ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ ଅଟେ। ଏଠାକୁ ତୁମେମାନେ ପୁରୁଷୋତ୍ତମ ହେବା ପାଇଁ ଆସିଛ। ତେବେ ପ୍ରଥମେ ବ୍ରାହ୍ମଣ ନିଶ୍ଚିତ ହେବାକୁ ପଡ଼ିବ। ବ୍ରାହ୍ମଣମାନଙ୍କର ଚୁଟି ରହିଛି ନା, ତୁମେମାନେ ବ୍ରାହ୍ମଣମାନଙ୍କୁ ବୁଝାଇ ପାରିବ। କୁହ, ତୁମ ବ୍ରାହ୍ମଣମାନଙ୍କର କୂଳ ଅଛି, ରାଜଧାନୀ ନାହିଁ। ତୁମର ଏଇ କୂଳ କିଏ ସ୍ଥାପନ କରିଛନ୍ତି? ତୁମର ମୁଖ୍ୟ କିଏ?
ବାବା।
ବାବା। ତେଣୁ ଏ ବିଷୟରେ ତୁମେମାନେ ବୁଝାଇଲେ ବହୁତ ଖୁସି ହେବେ। ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇଥାନ୍ତି, କାହିଁକି ନା ସେମାନେ ଶାସ୍ତ୍ର ଆଦି ଶୁଣେଇଥାନ୍ତି। ପୂର୍ବରୁ ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ ବ୍ରାହ୍ମଣମାନେ ଯାଉଥିଲେ। ଆଜିକାଲି ତ କନ୍ୟାମାନେ ଯାଉଛନ୍ତି। ଯେଉଁମାନେ ପବିତ୍ରତାର ପ୍ରତିଜ୍ଞା କରିବେ, ତୁମେ ସେଇମାନଙ୍କୁ ହିଁ ରାକ୍ଷୀ ବାନ୍ଧିବା ଉଚିତ। ପ୍ରତିଜ୍ଞା ନିଶ୍ଚିତ କରିବାକୁ ହିଁ ପଡ଼ିବ। ଭାରତକୁ ପୁନର୍ବାର ପବିତ୍ର କରିବା ପାଇଁ ଆମେ ଏଇ ପ୍ରତିଜ୍ଞା କରୁଛୁ।
ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ପାରିବାନି। ଯେଉଁମାନେ ମାନେ ବାହାକୁ ଯାଉଛି, ଆମେ ତାକୁ ରାକ୍ଷୀ ବାନ୍ଧିବାନି।
ବାବା କହୁଛନ୍ତି ପବିତ୍ର ଆତ୍ମାମାନଙ୍କୁ ହିଁ
ଯେଉଁମାନେ ପବିତ୍ର ହେବା ପାଇଁ ଶପଥ ନେବେ, ତାକୁ ହିଁ ବାବା ରାକ୍ଷୀ ବାନ୍ଧିବା।
ତାଙ୍କୁ ହିଁ ରାକ୍ଷୀ ବାନ୍ଧିବା ଉଚିତ। ତୁମେମାନେ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଅ। ଆଉ କାହାର ଶକ୍ତି ନାହିଁ ଯିଏକି ଏମିତି କହିବେ। ତୁମେ ଜାଣିଛ, ଏ ଅନ୍ତିମ ଜନ୍ମ ପବିତ୍ର ରହିଲେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହା ହିଁ ତୁମର ଧନ୍ଦା ଅଟେ। ଏପରି କୌଣସି ମନୁଷ୍ୟ କେଉଁଠି ନାହାନ୍ତି। ତୁମକୁ ଯାଇ ଏ ପ୍ରତିଜ୍ଞା ହିଁ କରେଇବାକୁ ହେବ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହା ଉପରେ ତୁମକୁ ବିଜୟ ପ୍ରାପ୍ତ କରିବାକୁ ହେବ। ଏହା ଉପରେ ବିଜୟ ପ୍ରାପ୍ତ କଲେ ହିଁ ତୁମେ ଜଗତ ଜିତ ହେବ। ଏଇ ଲକ୍ଷ୍ମୀନାରାୟଣ ନିଶ୍ଚିତ ଭାବରେ ପୂର୍ବଜନ୍ମରେ ପୁରୁଷାର୍ଥ କରିଥିଲେ, ସେଥିପାଇଁ ତ ଏଇଭଳି ହୋଇଛନ୍ତି ନା ସିଏ ଦେବୀ ଦେବତା। ଏବେ ତୁମେ କହିପାରିବ କେଉଁ କର୍ମ ଦ୍ୱାରା ଏମାନଙ୍କୁ ଏହି ପଦ ମିଳିଛି। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ତୁମେମାନେ ଦୀପାବଳିରେ ଖୁସି ହେଉନାହଁ। ତୁମେ ତ ଖୁସି ହେଉଛ, ସେମାନେ ଖୁସି ହେଉନାହାନ୍ତି। ତୁମେ ତ ଖୁସି ହେଉଛ, ଆମେ ବାବାଙ୍କର ହୋଇଛୁ, ତାଙ୍କଠାରୁ ବର୍ଷା ନେଉଛୁ। ଭକ୍ତି ମାର୍ଗରେ ମନୁଷ୍ୟ କେତେ ଖର୍ଚ୍ଚ କରୁଛନ୍ତି, କେତେ କ୍ଷତି ମଧ୍ୟ ହୋଇଯାଉଛି, ନିଆଁ ଲାଗିଯାଉଛି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି।
ହେଲେ ବି ଅକଲ ଆଉନି ଆଜ୍ଞା।
ବୁଝୁନାହାନ୍ତି। ବାବା କହୁଛନ୍ତି, ତୁମେମାନେ ଜାଣିଛ ବର୍ତ୍ତମାନ ଆମେ ପୁନର୍ବାର ନିଜର ନୂଆ ଘରକୁ ଯିବୁ। ଚକ୍ରର ପୁଣି ଅବିକଳ ପୁନରାବୃତ୍ତି ହେବ। ଏହା ବେହଦର ଚଳଚ୍ଚିତ୍ର ଅଟେ, ବେହଦର ସ୍ଲାଇଡ୍ ଅଟେ। ତୁମେମାନେ ବେହଦର ବାବାଙ୍କର ହୋଇଛ, ତେଣୁ ଅପାର ଖୁସି ହେବା ଉଚିତ। ଆମେ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନିଶ୍ଚିତ ନେବୁ। ତେଣୁ ବାବା କହୁଛନ୍ତି, ପୁରୁଷାର୍ଥ ଦ୍ୱାରା ହିଁ ଯାହା ଚାହୁଁଛ ତାହା ନିଅ ନା ନାଇଁ? ତୁମକୁ ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। ପୁରୁଷାର୍ଥ ଦ୍ୱାରା ହିଁ ତୁମେ ଉଚ୍ଚ ପଦ ପାଇପାରିବ। ଏଇ ବୁଢ଼ା ବାବା ଏତେ ଉଚ୍ଚ ହୋଇପାରିଲେ, ତେବେ ତୁମେମାନେ କାହିଁକି ହୋଇପାରିବ? ବ୍ରହ୍ମା ବାବା ଯଦି ଏତେ ଉଚ୍ଚ ହୋଇପାରିଲେ, ସେ ତ ଆମରି ଭଳିଆ ଗୃହସ୍ଥୀ ମଣିଷ ନା ନାଇଁ? ସେ ଯଦି ଉଚ୍ଚ ହେଇପାରିଲେ, ଆମେ କାହିଁ ହେଇପାରିବାନି? ଆମେ ନିଶ୍ଚିତ ଚେଷ୍ଟା କଲେ ସବୁକିଛି ହେଇପାରିବ। ଗୋଟେ ଛୋଟ ପିଲାଟିଏ, ଛୋଟ ଛୁଆଟିଏ ଜନ୍ମ ହେଉଛି, ସେ ତାକୁ କୁହାଯାଉଛି ମା ଡାକେ କି ବାପା ଡାକେ କି ଦାଦା ଡାକେ। ଡାକେ କହିଲେ ଡାକୁଛି ନା, ନହେଲେ ସେ ଡାକୁଛି? ତାକୁ ଅଭ୍ୟାସ କରାଯାଉଛି କହ ବୋଲି। ଗୋଟେ ପିଲାଟେ ସେମିତି, ଛୋଟ ଛୁଆ କ'ଣ ସେ ତଳେ ପଡ଼ୁଛି, ପଡ଼ୁଛି, ଉଠୁଛି, ପଡ଼ୁଟୁ ଉଠୁଛି, କାନ୍ଥ ଧରିକି ଚାଲିବ। ନହେଲେ ତାକୁ ଗୋଟେ ଗାଡ଼ିଟିଏ ଦେଲେ ଗାଡ଼ିକି ଶଗଡ଼ ଗାଡ଼ିଟିଏ ଧରି ଧରି ଚାଲିବ। ପଡ଼ୁଛି, ବହୁତ ଥର ପଡ଼ିବ, ଉଠିବ। କେମିତି ତାକୁ ଶିଖାଯାଉଛି, ଅଭ୍ୟାସ କରାଯାଉଛି, ସେ ଧୀରେ ଧୀରେ ଚାଲୁଛି। ହଠାତ୍ ଛୋଟ ଛୁଆ ଚାଲିପାରୁଛି କି? ତାକୁ ଅଭ୍ୟାସ, ଯେଉଁ କହନ୍ତି ଅଭ୍ୟାସ ବଳେ ଶିଶୁ ପ୍ରଥା ଚାଲଇ କ୍ରମେ କହି କଥା। ଅଭ୍ୟାସ ବଳରେ ଶିଶୁଟିଏ ଚାଲିବ, ଅଭ୍ୟାସ ବଳରେ ମଧ୍ୟ କଥା କହିପାରିବ। ତାହେଲେ ଆମେ କାହିଁ କରିପାରିବାନି? ଅଭ୍ୟାସ କରିପାରିବାନି? ଅସମ୍ଭବ ଏଇ କିଛି ଆମ ପାଇଁ? ଆମ ପାଇଁ ସବୁ କିଛି ସମ୍ଭବ, କିନ୍ତୁ ଆମେ ଚାହୁଁନେ, ଆମେ କରିପାରୁନେ। ଆମକୁ ସାହସ ଦରକାର, ଶକ୍ତି ଦରକାର, ଆମେ ନିର୍ଭୟ ହେବା ଦରକାର, ଡରିବା ଦରକାର ନାହିଁ ନା ନାଇଁ? ଏଇ କଳିଯୁଗ ଦୁନିଆରେ ଯିଏ ସତ କହୁଛି ହିଁ ଶତ୍ରୁ ହେଉଛି। କହୁଛନ୍ତି ଆମେ ସତ କହିଲେ ତ ଶତ୍ରୁ ହବୁ, ସତ କହିଲେ ଆମ କଥା କିଏ ଶୁଣୁନାହାନ୍ତି। କିନ୍ତୁ ହଉ, ଶତ୍ରୁ ହେଲେ କିଛି କଥା ନାହିଁ, ଆମର କର୍ତ୍ତବ୍ୟ ଆମେ କରିବା। ଆମେ ସତ୍ୟ ସବୁବେଳେ କହିବା। ଯେଉଁ କହନ୍ତି ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ଚୋର ଖସି, ଯେଉଁ କହନ୍ତି ସାଧୁ ଖସିଯିବ, ଯେଉଁ ସାଧୁ ବନ୍ଧା ହେବ, ଚୋର ଖସିଯିବ। ଏ କଳି ଯୁଗର ନ୍ୟାୟ, ଏ କଳି ଯୁଗର ନ୍ୟାୟ ନା। ସାଧୁ ଯିଏ, ଭଲ ଯିଏ ବନ୍ଧା ହେଉଛି, ଦଣ୍ଡ ପାଉଛି। ଚୋର ଯିଏ ପାପ କର୍ମ କରିଛି, ଭୁଲ କରୁଛି, ଦଣ୍ଡ ପାଇବା କଥା ଯିଏ, ସେ ଖସିକି ପଳାଉଛି। ତେଣୁ ଏଇ କଳିଯୁଗ ଯିଏ ସତ କହିଲା ସେ ବନ୍ଧା ହେଲା। ତେଣୁ କେଉଁଠି ବନ୍ଧା ହେଲା? ଏଠି ସିନା ଲୋକଙ୍କ ପାଖରେ ତମେ ବନ୍ଧା ହେଲା, କିନ୍ତୁ ଧର୍ମରାଜ ପାଖରେ ସେଠି ତମେ ତ ଖସିକି ଯାଇପାରିବନି ନା। ସେ ନିଶ୍ଚିତ ଭାବରେ ଦେଖୁଛି, ତାର ଦଣ୍ଡ ନିଶ୍ଚିତ ଭାବରେ ଭଗବାନ ଦେବେ। ତେଣୁ ଏଥିରେ ଆମର ସନ୍ଦେହ ନାହିଁ। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग, नमस्ते नमस्ते नमस्ते। धारणा के लिए मुख्य सार नंबर 1, ବାବା ଯେମିତି ସନ୍ତାନମାନଙ୍କ ପ୍ରତି ସୁଖଦାୟୀ ଅଟନ୍ତି, ସେହିଭଳି ସୁଖଦାୟୀ ହେବାକୁ ପଡ଼ିବ। ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ମଧ୍ୟ ବତେଇବାକୁ ପଡ଼ିବ। ନମ୍ବର 2, ଦେହି ଅଭିମାନୀ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ତପସ୍ୟା କରିବାକୁ ପଡ଼ିବ। ଏଇ ପୁରୁଣା ଛି ଛି ଦୁନିଆରୁ ବେହଦର ବୈରାଗ୍ୟ ଆସିବାକୁ ପଡ଼ିବ। ଏ ଦୁନିଆ ପ୍ରତି ଆମର ଶ୍ରଦ୍ଧା ଭାବ ଯେମିତି ନ ରହିବ, ସ୍ନେହ ନ ରହିବ, ୟାକୁ ବୈରାଗ୍ୟ, ଘୃଣା ଭାବ ଏ ପୁରୁଣା ଦୁନିଆ ପ୍ରତି ରହିବ। ବରଦାନ, ପ୍ରତ୍ୟେକଙ୍କର ବିଶେଷତାକୁ ସ୍ମୃତିରେ ରଖି ସମସ୍ତଙ୍କର ବିଶ୍ୱସ୍ତ ହୋଇ ଏକମତବାଲା ସଂଗଠନ ନିର୍ମାଣ କରୁଥିବା ସମସ୍ତଙ୍କର ଶୁଭଚିନ୍ତକ ହୁଅ। କେମିତି ହେବା ନା ପ୍ରତ୍ୟେକଙ୍କର ବିଶେଷତାକୁ ମନ ଭିତରେ ରଖିବା। ତା ପାଖରେ 100ରୁ 99ଟା ଖରାପ ଥାଉ, କିନ୍ତୁ ଗୋଟେ ତ ଭଲ ଥିବ ନା ନିଶ୍ଚିତ ଭାବରେ। ତେଣୁ ସେ ଭଲଟାକୁ ଦେଖିବା, ସମସ୍ତଙ୍କର ବିଶ୍ୱସ୍ତ ହେବା, ବିଶ୍ୱାସୀ ହେବା। ଆଉ କ'ଣ କରିବା ନା ଏକମତ ହୋଇକି ସଂଗଠନ ତିଆରି କରିବା। ଯେଉଁ କୁହନ୍ତି ଯୋଡ଼ାକୁ ନୁହେଁ ଘୋଡ଼ା ସରି ନା ମିଳିମିଶି କାମ ଯାଅ କରି। ତେଣୁ ଆମେ ସଂଗଠନରେ ସମସ୍ତେ ଏକାଠି ହେଲେ ସଂଗଠନ ମଜବୁତ ହିଁ ହେବ। ଯେମିତି ଲଡ଼ୁଟିଏ ତିଆରି କଲେ ଗୋଟେ ଆଙ୍ଗୁଠିରେ କେବେ ଲଡ଼ୁ ତିଆରି ହେଇପାରିବନି, ହେଇପାରିବ? ପାଞ୍ଚ ଆଙ୍ଗୁଠି ଏକାଠି ହେଲେ ଲଡ଼ୁଟିଏ ତିଆରି କରିବା। ତେଣୁ ସେଥିପାଇଁ ସମସ୍ତଙ୍କର ପାଞ୍ଚ ଆଙ୍ଗୁଠିର ସଂଗଠନ ବି ଦରକାର। ତେଣୁ ଏଠି ମଧ୍ୟ ସମସ୍ତେ ଆମେ ଯଦି ବିଶ୍ୱସ୍ତ ହେବା, ଏକମତ ବାଲା ସଂଗଠନ ନିର୍ମାଣ କରିବା, ଆଉ ନିର୍ମାଣ କରିକିରି ସମସ୍ତଙ୍କର ମଧ୍ୟ ଶୁଭ ଚିନ୍ତକ ହେବା। କିଏ କେଉଁ ଭଳି ଆତ୍ମା ହୁଅନ୍ତୁ ନା କାହିଁକି, ଆମେ ହେଉଛେ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଆମେ ବିଶ୍ୱର କଲ୍ୟାଣ କରିବା ପାଇଁ ଆସିଛେ। ସେଥିପାଇଁ ଆମେ ଶୁଭ ଚିନ୍ତକ ସମସ୍ତଙ୍କର ହେବା, ସମସ୍ତଙ୍କ ପାଇଁ ଶୁଭ ଚିନ୍ତନ କରିବା। ଡ୍ରାମା ଅନୁସାରେ ପ୍ରତ୍ୟେକଙ୍କୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ଭାବରେ ମିଳିଛି। ନିଜର ସେଇ ବିଶେଷତାକୁ କ'ଣ କରିବା ନା ଆମେ କାର୍ଯ୍ୟରେ ଲଗେଇବା ଏବଂ ଅନ୍ୟମାନଙ୍କର ବିଶେଷତାକୁ ଦେଖ, ଭଲ ଗୁଣକୁ ଦେଖିବା। ଆମେ ତ ସର୍ବଗୁଣ ସମ୍ପନ୍ନ ହେଇନେ, ହେଲେ ମଧ୍ୟ ବାବା ଆମର ଭଲ ଗୁଣଟା ଦେଖିକିରି, ବିଶେଷତା ଦେଖିକି ଆମକୁ ବାଛିଛନ୍ତି ନା। ତେଣୁ ଯାହା ବି ଖରାପ ଜିନିଷ ଅଛି ଆମେ କ'ଣ କରିବା? ବାବାଙ୍କୁ ଦେଇଦେବା, ଭଲ ଗୁଣକୁ ଆମେ ଧାରଣ କରିବା, ସମସ୍ତଙ୍କର ଭଲ ଗୁଣକୁ ଆମେ ମଧ୍ୟ ଦେଖିବା। ବାବା ଯେମିତି କହୁଛନ୍ତି କ'ଣ, ଗୁଣ ସବୁ ରଖି ଅବଗୁଣ ସବୁ ଦେଇଦେବା ପାଇଁ କହୁଛି, ଦେହ ଅଭିମାନ ଚମଡ଼ା ଜୋତାକୁ ଆଣିବାକୁ ମନା କରୁଛି। ବାବା କହୁଛନ୍ତି ଗୁଣ ସବୁ ରଖ, ଅବଗୁଣ ସବୁ ଦେଇଦିଅ ମୋତେ। ଦେହ ଅଭିମାନ ଯେଉଁ ଚମଡ଼ାର ଜୋତା ପିନ୍ଧିଛ ତାକୁ ଛାଡ଼ିକି ଆତ୍ମା ବୋଲି ଭାବିକି ତମେ ମୋତେ ୟାଦ କର, ଯାହାଦ୍ୱାରା ସେମାନଙ୍କର କଥାର ଭାବ ପରିବର୍ତ୍ତନ ହୋଇଯିବ। ଯେତେବେଳେ ସମସ୍ତଙ୍କର ବିଶେଷତାକୁ ଦେଖିବ, ସେତେବେଳେ ଅନେକ ହୋଇଥିଲେ ମଧ୍ୟ ଏକ ଭଳି ଦେଖାଯିବ ଏବଂ ସଂଗଠନ ଏକମତ ହୋଇଥିବ। ଯଦି କେହି କାହାର ନିନ୍ଦା କଥା ଶୁଣାଉଛନ୍ତି, ତେବେ ସେଥିରେ କ'ଣ ଟୀକା ଟିପ୍ପଣୀ ଦେବା ପରିବର୍ତ୍ତେ ଶୁଣେଇବା ବାଲାର ବିଚାରକୁ ପରିବର୍ତ୍ତନ କରିଦିଅ, ତେବେ କୁହାଯିବ ଶୁଭ ଚିନ୍ତକ। କିଏ କ'ଣ କହୁ, କେତେ ପ୍ରକାର କହିବେ, ଏଥିପାଇଁ ବୋଲି ଲୋକ ଆଗଭର ୟା ନାଁରେ ତା ନାଁରେ ଚୁଗୁଲି କାଢ଼ିବା କହିବା ପାଇଁ ବୋଲି ଆଗୁଆ ହେଇକି ବାହାରିବେ ନା। ସେଥିପାଇଁ ଆମେ ତାକୁ ପରିବର୍ତ୍ତନ କରିବା, ତାଙ୍କର ବିଚାରଧାରାକୁ ପରିବର୍ତ୍ତନ କରିଦେଇବା, ତାହେଲେ ଆମକୁ ଶୁଭ ଚିନ୍ତକ ବୋଲି କହିବା। ଆମେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛେ ବୋଲି ଆମେ କହିବା। ମୁଁ ବଡ଼ ଜ୍ଞାନୀ, ମୁଁ ସବୁ ଜାଣିଛି ନା, ସେମିତି କେବେ କହିବେନି। ତମେ କିଏ କିଏ ତମଠାରୁ ବି ବଡ଼ ଜ୍ଞାନୀ ଅଛନ୍ତି। ନମ୍ବର କୁହାଯାଉଛି ତାହୁଁ ବଡ଼, ତାହୁଁ ବଡ଼, ତାଠୁ ବଡ଼, ତାଠୁ ବଡ଼ ସବୁ ଅଛନ୍ତି ନା। ତେଣୁ ଆମେ ଯଦି ନିଜେ ଆଗ ବଡ଼ ହେବାକୁ ଚାହୁଁଛେ, ଆଗ କିଛି ଭଲ କାମ କରିକି ଦେଖିବାକୁ ପଡ଼ିବ। ସ୍ଲୋଗାନ, ଶ୍ରେଷ୍ଠ ସଂକଳ୍ପ ରୂପକ ସମ୍ପତ୍ତି ହିଁ ଶ୍ରେଷ୍ଠ ପ୍ରାରବ୍ଧ ବା ବ୍ରାହ୍ମଣ ଜୀବନର ଆଧାର ଅଟେ। ଶ୍ରେଷ୍ଠ ସଂକଳ୍ପ ରୂପକ, ସବୁଠାରୁ ଶ୍ରେଷ୍ଠ ସଂକଳ୍ପ ହେଲା ବଡ଼ ସମ୍ପତ୍ତି। ତେଣୁ ସେଇ ସମ୍ପତ୍ତିକି ଶ୍ରେଷ୍ଠ ପ୍ରାରବ୍ଧ ରୂପରେ ବା ବ୍ରାହ୍ମଣ ଜୀବନର ଇଏ ହେଉଛି ମୂଳ ଆଧାର। ଯେମିତି ଘରଟିର ମୂଳ ଆଧାର ହେଲା କ'ଣ? ପୂର୍ଣ୍ଣ ଫାଉଣ୍ଡେସନ। ଫାଉଣ୍ଡେସନ ମଜବୁତ ନଥିଲେ ଘରଟା କେବେ ମଜବୁତ ହେବନି ନା। ସେମିତି ଇଏ ହେଉଛି ବିଦେହୀ ସ୍ଥିତିର ଅଭ୍ୟାସକୁ ଆମେ ବଢ଼େଇବା। ବାବା କହୁଛନ୍ତି ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼େଇକି କ'ଣ କରିବା ନା ପ୍ରାରବ୍ଧ ବ୍ରାହ୍ମଣ ଜୀବନର ହେଉଛି ଆଧାର ଅଟେ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ନଥିବ, ତେବେ ଅନ୍ତିମ ସମୟରେ ମଧ୍ୟ ଯୁଦ୍ଧ କରିବାରେ ହିଁ ତୁମର କ'ଣ ହେବ? ସମୟ ହିଁ ବିତିଯିବ। ଏବଂ ଯେଉଁ କଥାରେ ତୁମେ ଦୁର୍ବଳ ଥିବ, ଚାହେଁ ସ୍ୱଭାବରେ, ଚାହେଁ ସମ୍ବନ୍ଧ ରଖିବାରେ, ଚାହେଁ ସଂକଳ୍ପ ଶକ୍ତିରେ, ବୃତ୍ତିରେ, ବାୟୁମଣ୍ଡଳର ପ୍ରଭାବରେ, ଯେଉଁ କଥାରେ ବି ତୁମେ ଦୁର୍ବଳ ଥିବ, ମାୟା ଜାଣିଶୁଣି ସେଇ କଥାରେ ହିଁ ଶେଷ ପରୀକ୍ଷା ନେବ। ସେଥିପାଇଁ ବିଦେହୀ ହେବାର ଅଭ୍ୟାସ ଜରୁରୀ କରିବାକୁ ପଡ଼ିବ। ଆମେ କହୁଛେ ମୁଁ ଯେଉଁଟା ଚାହୁଁନଥିଲି ପରା ସେଇଟା ହେଉଛି।
ପରୀକ୍ଷାରେ ମଧ୍ୟ ଏମିତି ଯୋଉଟା ଡିଫିକଲ୍ଟି ଥିବ ଆଉ କରିପାରୁନଥିବ, ସେଇଟା ଆଗେ exam।
ଏମିତିଆ ସେଇଟା ହିଁ ଆସିବ। ତେଣୁ ପରୀକ୍ଷା ଆସୁ, ପରିସ୍ଥିତି, ବାବା କହିଲେ ଆମେ ପରୀକ୍ଷା ଆସୁ, ପରିସ୍ଥିତି ଆସୁ, କ'ଣ ବି ଆସୁ, ଆମେ ସେଥିରେ କେବେ ହେଲେ ଡରିଯିବାନି। ଆମେ ହାଇ ଜମ୍ପ ଦେଇକି ତାକୁ ପଳେଇବା। ଗୋଟେ ପଥରଟେ ଯଦି ପଡ଼ିଛି, ସେ ପଥରଟାକୁ ଉଠେଇବାରେ ଟାଇମ୍ ଲାଗିବ ନା ନାଇଁ? ସେ ତାକୁ ଉଠେଇବା ବଦଳରେ ସେ ପଥର ଉପରେ ଡେଇଁକି ଆମେ ଜମ୍ପ କରିକି ଆଗକୁ ଆମେ ପଳେଇବା। କେତେ ପ୍ରକାର ପରିସ୍ଥିତି ବଡ଼ ବଡ଼ ପାହାଡ଼ ଭଳିଆ ଆସିବ, ହେଲେ ଆମର କିଛି ହେଲେ ବି ସେ କ୍ଷତି କରିପାରିବ ନାହିଁ। ପରିସ୍ଥିତି ଆସିବ, ପରୀକ୍ଷା ଆସିବ, ସବୁ ଆସିବ, ତା ବାଟରେ ସେ ଆସିବେ, ତାଙ୍କ ବାଟରେ ସେ ଯିବେ। କିନ୍ତୁ ଆମର ସ୍ଥିତି ଯେମିତି ମଜବୁତ ରହିବା ଦରକାର। ଆମର ସ୍ଥିତି ଯେମିତି ଏପଟ ସେପଟ ନ ହେବାର ଆବଶ୍ୟକ। ସେଥିପାଇଁ ଏବେଠାରୁ ଆମକୁ ବିଦେହୀ ହୋଇକି ଆତ୍ମିକ ସ୍ଥିତିରେ ସ୍ଥିତ ରହି ବାବାଙ୍କୁ କ'ଣ କରିବାକୁ ପଡ଼ିବ? ୟାଦ କରିବାକୁ ପଡ଼ିବ। ତାହେଲେ ବାବାଙ୍କୁ ଆମେ ଯେତେ ୟାଦ କରିବା, ଅନ୍ତିମ ସମୟରେ ଆମର ବିକର୍ମ ସେତିକି ବିନାଶ ହେବ। ବାବାଙ୍କୁ ଯଦି ୟାଦ ନ କରିବା, ବିକର୍ମ ଆହୁରି ବଢ଼ି ବଢ଼ି ଚାଲିବ। ସେଥିପାଇଁ ବାବା ଆମକୁ ଏବେ ସାବଧାନ କରିଦେଉଛନ୍ତି। ଆଉ ବାବା କହୁଛନ୍ତି ତମେ ସାବଧାନ ହୁଅ, ତା ବାଦେ ସମସ୍ତଙ୍କୁ ମଧ୍ୟ ତୁମେ ସାବଧାନ କରାଅ, ସତର୍କ କର ଯେ ଏବେ ଆଉ ସମୟ ନାହିଁ, ଅନ୍ତିମ ସମୟ ମହାବିନାଶ ସାମ୍ନାରେ ଆସିକି ପହଞ୍ଚିଗଲାଣି, ଏବେ ସାବଧାନ ହୁଅ। ଏବେ ନୁହେଁ ତ କେବେ ବି ନୁହଁ। ତେଣୁ ଏବେଠାରୁ ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି।